ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆପଣମାନଙ୍କ ଅଞ୍ଚଳରେ ନୂଆ ପୋଷ୍ଟାଲର ଭ୍ୟାକେନ୍ସି ଆସିଯାଇଛି। ତ ଆସନ୍ତୁ ଆମେ ଯିବା ସେଇ ଇଣ୍ଡିଆନ୍ ପୋଷ୍ଟ GDS 2026 ରିକ୍ୱାରମେଣ୍ଟକୁ। କେତେ କ'ଣ ପୋଷ୍ଟ ଆସିଛି ତା ବିଷୟରେ ଦେଖିବା। ଦେଖନ୍ତୁ, ପାଖାପାଖି 28,000 ପୋଷ୍ଟ ଭ୍ୟାକେନ୍ସି ଆସିଛି। ତ ଏହା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତ ଆରମ୍ଭ କେବେ ହେଉଛି? ଆରମ୍ଭ ହେଉଛି 31 ଜାନୁଆରୀ 2026 ଏବଂ ତାହା ସରୁଛି ଫେବୃଆରୀ 14, 2026। ତାର ଏଜ୍ ଲିମିଟ୍ କ'ଣ ଅଛି ନା 18ରୁ 40 ବର୍ଷ ଭିତରେ। ତ କେତେ କେବେ ସୁଦ୍ଧା ନା 1 ଜାନୁଆରୀ 2026 ସୁଦ୍ଧା ସେମାନଙ୍କର ସେତିକି ସମୟ ବୟସ ହେଇଥିବା ଦରକାର। ଏହା ଗୋଟେ ବଡ଼ ପଦବୀ। ତ ଆପଣମାନେ ଯେଉଁମାନେ 10th class pass କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏହା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ମେରିଟ୍ ଲିଷ୍ଟ ମାଧ୍ୟମରେ ଆପଣମାନଙ୍କର କ'ଣ ହେବ ନା ସିଲେକ୍ସନ୍ ପ୍ରୋସେସ୍ ହେବ। ଆପଣମାନେ ଜାଣିପାରୁଥିବେ ଯେ ନିଜ ନିଜ ଏରିଆରେ ବା ନିଜ ନିଜ ଗାଁରେ ବା ନିଜ ନିଜ ବ୍ଲକରେ ଆପଣମାନଙ୍କର ପୋଷ୍ଟଟା ଯଦି ଶୋ କରୁଥିବ, ତ ଆପଣମାନେ ନିଜ ନିଜ ଏରିଆରେ ଆପଣମାନେ ଜବ୍ ପାଇପାରିବେ। ଏହା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ଆକୁ ଆପଣମାନେ କ'ଣ କରନ୍ତୁ ନାହିଁ, ହାତ ଛଡ଼ା କରନ୍ତୁ ନାହିଁ। ତାପରେ ଯିବା ଯେ ଆମେ ଆକୁ କିପରି ଆପ୍ଲାଏ କରିବା, କେମିତି ଆପ୍ଲାଏ କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ବା ନୂଆ କରି ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହା ମୋ ପାଇଁ ଗୋଟେ ଆନନ୍ଦଦାୟକ ହେବ। ମୁଁ ଆଗାମୀ ଭିଡ଼ିଓ କରିବା ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ। ଧନ୍ୟବାଦ। ତ ତାପରେ ଦେଖିବା ଆମେ କିପରି ଭାବରେ ଆପ୍ଲାଏ କରିବା, କିପରି ଭାବରେ ତାକୁ କ'ଣ କରିବା ନା ଆପ୍ଲାଏ କରିବା। ଚାଲନ୍ତୁ ତାପରେ ଯିବା, ତାର କ'ଣ ବିଷୟ ଅଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି। ଅନଲାଇନ୍ ଷ୍ଟାର୍ଟେଡ଼ କେବେ ହେଉଛି ନା ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟେଡ଼ ଅଛି 31 ଜାନୁଆରୀ 2026ରେ ଏବଂ ଲାଷ୍ଟ ଡେଟ୍ ଅଛି 14 ଫେବୃଆରୀ 2026ରେ। ପଇସା ଆପଣ 16 ଫେବୃଆରୀ 2026 ସୁଦ୍ଧା ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ଆଉ ତା'ର ଲାଷ୍ଟ ଡେଟ୍ ସବମିସନ୍ ମଧ୍ୟ ସେଇ 16 ଫେବୃଆରୀ ଅଛି। କେଉଁମାନଙ୍କ ପାଇଁ ପଇସା ଲାଗିବ? ଦେଖନ୍ତୁ, ଜେନେରାଲ OBC, general OBC ମେନ୍ମାନଙ୍କ ପାଇଁ ବା ମେଲ୍ ମାନେ ସେମାନେ 100 ଟଙ୍କା ଲେଖା ଲାଗିବ। ବାଦ ବାକି ଯେଉଁମାନେ SC, ST ଆଉ PH ଅଛନ୍ତି, ମେଲ୍ ଫିମେଲ୍ ଉଭୟଙ୍କ ପାଇଁ ପଇସା ଲାଗିବ ନାହିଁ। ଆଉ ସମସ୍ତ କାଟାଗୋରୀର ଯେଉଁ ଫିମେଲ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ପଇସା ଲାଗିବ ନାହିଁ। ତାଙ୍କ ପାଇଁ କ'ଣ ଜିରୋ ବା ଶୂନ। ତ ପେମେଣ୍ଟ ମୋଡ଼୍ ଆପଣମାନେ କେମିତି କରିପାରିବେ? ଦେଖନ୍ତୁ, ପେମେଣ୍ଟ ମୋଡ଼୍ ଆପଣମାନେ debit card, credit card, Bhim UPI ଏସବୁ ମାଧ୍ୟମରେ ଆପଣମାନେ କରିପାରିବେ। ବିଶେଷ କରି ଆପଣ ଭାବି ରଖନ୍ତୁ, ଯେଉଁମାନେ ଜେନେରାଲ ମେଲ୍ ଆଉ OBC mail, ମେଲ୍ମାନଙ୍କର ହିଁ କେବଳ ପଇସା ଲାଗିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯଦି କୌଣସି ସାର୍ଟିଫିକେଟ୍ କରେକ୍ସନ୍ ହେଇଥାଏ ବା ଭୁଲ ଥାଏ ଆପ୍ଲାଏ କଲାବେଳେ, ତ ଆପଣମାନେ 18 19 ଫେବୃଆରୀ 2026 ସୁଦ୍ଧା ଆପଣମାନେ କରେକ୍ସନ୍ କରିପାରିବେ। ଆଉ ମୁଁ ଯେମିତି କହିଲି, ଆପଣମାନଙ୍କର ପଇସା internet banking, cash card, mobile wallet ଏଇ ମାଧ୍ୟମରେ ହେଇପାରିବ। ଆପଣ ଦେଖନ୍ତୁ, ତା'ର ମେରିଟ୍ ଲିଷ୍ଟ ଆଭେଲେବୁଲ୍ ସୁନ୍। ଯଦି ଆପଣମାନେ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଶୋ କରିଦେବ। ତାପରେ ଦେଖନ୍ତୁ, ଆପଣଙ୍କର ବୟସ ସୀମା ମୁଁ କହିଛି ଯେମିତି ମିନିମମ୍ ଏଜ୍ 18 ବର୍ଷ ଅଛି 1 ଜାନୁଆରୀ 2026 ସୁଦ୍ଧା। ମ୍ୟାକ୍ସିମମ୍ ଏଜ୍ ଅଛି କେତେ? 40। ତ ଆପଣମାନେ ସେଇ ଅନୁସାରେ ନିଜଙ୍କର ବୟସଟା କାଉଣ୍ଟିଂ କରିବେ, ତାପରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଅଛି। ପୋଷ୍ଟ ନେମ୍ ତ ମୁଁ କହିଦେଲି। କେତେ ପୋଷ୍ଟ କହିଲି? 28,000 ପାଖାପାଖି ଆପଣଙ୍କର ପୋଷ୍ଟ ହେଇଗଲା, 28,000 ପ୍ଲସ୍। କେଉଁମାନେ ଏଲିଜିବିଲିଟି ଦେଖନ୍ତୁ, candidate must have passed 10th। ଯେଉଁମାନେ 10th class pass କରିଥିବେ ଆଉ ତାଙ୍କର ସବଜେକ୍ଟରେ କ'ଣ ଥିବ? ମ୍ୟାଥ୍ ଆଉ ଇଂଲିଶ ନିହାତି ଥିବା ଦରକାର। ଆଉ ସେମାନେ କ'ଣ ଜାଣିଥିବେ ନା ସେଇ ଏରିଆର ଲୋକାଲ୍ ଲାଙ୍ଗୁଏଜ୍। ମୁଁ ଆପଣ ଲୋକାଲ୍ ଲାଙ୍ଗୁଏଜ୍ କ'ଣ କହିଦେବି, ପ୍ରାୟତଃ ମ୍ୟାକ୍ସିମମ୍ ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ ହିଁ ଅଛି। ସେଇ ଏରିଆର ଲୋକାଲ୍ ଲାଙ୍ଗୁଏଜ୍ ସେମାନେ ଜାଣିଥିବାର ଅଛି। ତାହେଲେ ଯାଇକି ସେମାନେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଦେଖିଦିଅନ୍ତୁ। ତାପରେ ଆମେ ଯିବା କ'ଣ କେଉଁ ବିଷୟକୁ ନା ତା'ର ସିଲେକ୍ସନ୍ କେମିତି ହେବ। ଦେଖନ୍ତୁ, ମେରିଟ୍ ଲିଷ୍ଟ ଯାହାର ମାର୍କ ଅନୁସାରେ ତା'ର ମେରିଟ୍ ଲିଷ୍ଟ ବାହାରିବ। ତାପରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ସେମାନଙ୍କର କ'ଣ ହେବ ନା ଫାଇନାଲ୍ ଭେରିଫିକେସନ୍ ହେବ। ଅନଲାଇନ୍ ଡେଟ୍ ଆରମ୍ଭ ହୋଇଯାଇଛି। ଆପଣମାନେ ଚାହିଁଲେ ଅନଲାଇନ୍ କରିପାରିବେ। ଆଉ ସେଇ ମାନେ ଲିଙ୍କ ମାଧ୍ୟମରେ, ତା ଲିଙ୍କଟାକୁ ମୁଁ ଡେସ୍କ୍ରିପସନ୍ ଦେଇଦେବି ବା ଆପଣ ନିଜେ ସର୍ଚ୍ଚ କଲେ ବି, GDSର ସର୍ଚ୍ଚ କଲେ ବି ଆପଣ ପାଇପାରିବେ। ତ ଚାଲନ୍ତୁ ଆମେ ଦେଖିବା କେଉଁ କ'ଣ କ'ଣ କେଉଁଠି ଜାଗାରେ ଭ୍ୟାକେନ୍ସି ଅଛି, କେଉଁଠି ଭ୍ୟାକେନ୍ସି ଅଛି, ସେଇ ବିଷୟ ଟିକେ ଆଲୋଚନା କରିବା। ଚାଲନ୍ତୁ ଆମେ ଏବେ ଯିବା ସେ ଭ୍ୟାକେନ୍ସି ପୋଷ୍ଟ ଅନୁସାରେ କେଉଁଠି କେଉଁଠି କ'ଣ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ମୁଁ ଏବେ ବାହାର କରିଦେଲି ତ ଗୋଟେ ନୋଟିଫିକେସନ୍ ବାହାରିଗଲା। ସେ ନୋଟିଫିକେସନ୍ଟାକୁ ଯେତେବେଳେ ଆମେ କ୍ଲିକ୍ କରୁଛେ ଇଣ୍ଡିଆନ୍ ପୋଷ୍ଟାଲ୍ ୱେବସାଇଟ୍ର, ଦେଖନ୍ତୁ, ଏବେ ଆମେ ଦେଖିବା ଯେ କେଉଁଠି କେଉଁଠି କ'ଣ ଅଛି, ଭ୍ୟାକେନ୍ସି ପୋଷ୍ଟ ଅଛି। ଯେତେବେଳେ ଆମେ ଭ୍ୟାକେନ୍ସି ପୋଷ୍ଟ କଥା ଦେଖିବା, ମୁଁ ଦୁଇଟା ଭ୍ୟାକେନ୍ସି ପୋଷ୍ଟ ଆପଣମାନଙ୍କୁ ଦେଖେଇବି ଦୁଇଟା ଡିଷ୍ଟ୍ରିକ୍ଟରେ ତ କେତେ କ'ଣ ଭ୍ୟାକେନ୍ସି ଅଛି। ଯେତେବେଳେ ଆମେ ଭ୍ୟାକେନ୍ସି ପୋଷ୍ଟ ଉପରେ ଆମେ କ୍ଲିକ୍ କରିବା, ତ ସେଇଠି ଆପଣଙ୍କୁ କ'ଣ ମାରିବ? ସାର୍କିଲ୍ ଗୋଟେ ମାଗିଦେବ। ସାର୍କିଲ୍ ଆପଣ ଓଡ଼ିଶା ଦେଇଦେଲେ। ତାପରେ ଆପଣମାନେ କ'ଣ ଦେବେ ନା କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି, ଡିଭିଜନ୍ ଦେଇଦେଲା। ମୁଁ ଏବେ ମୟୂରଭଞ୍ଜ ଦେଇଦେଉଛି। ତ ମୟୂରଭଞ୍ଜ ଯେତେବେଳେ ଦେଇଦେଉଛି, ମୟୂରଭଞ୍ଜ ଦେଲା ପରେ ଆପଣମାନଙ୍କ ସାମ୍ନାରେ ଶୋ କରୁଥିବ। ଦେଖନ୍ତୁ, post ID, office name, post cadre, TRCA, category ଆଉ ଲାଙ୍ଗୁଏଜ୍ ଆଉ ପିନ୍, ଏହା ଶୋ କରିଦେଉଥିବ। ଦେଖନ୍ତୁ, ପୋଷ୍ଟ ID ତ ଛାଡ଼ି ଦିଅନ୍ତୁ, ପୋଷ୍ଟ ନେମ୍ ଯେଉଁ ଆପଣଙ୍କର ନିଜ ଅଞ୍ଚଳର ନାଁ ଅନୁସାରେ ସେଠି ପୋଷ୍ଟ ଥିବ। ଦୁଇଟି ପୋଷ୍ଟ ଅଛି, ABPM ଆଉ BPM। କେଉଁ କାଟାଗୋରୀ ଦେଖନ୍ତୁ, ଯଦି ଆସାରଣ ବଣିକି ଦେଖିବେ ଆପଣ, ସେଠି UR category ପିଲା ହିଁ ପକାଇ ପାରିବେ। ଆଉ ଯେମିତି ମୁଁ ସେତେବେଳେ କହିଥିଲି, କେଉଁ ଲାଙ୍ଗୁଏଜ୍ ପ୍ରାୟୋରିଟି ଦିଆଯିବ ନା ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତ ABPM କେବଳ ସେଠି ଅସନବଣୀରେ ABPM ପୋଷ୍ଟଟା ଭ୍ୟାକେନ୍ସି ଅଛି। କେଉଁ କାଟାଗୋରୀ ପାଇଁ ଏଲିଜିବୁଲ୍ ନା UR category. ଆଉ ସେମାନଙ୍କର ଦରମା କେତେ ହେବ ନା 10,000। ଠିକ୍ ସେହିପରି ଭାବରେ ଆପଣ ଲକ୍ଷ୍ୟ କରିପାରୁଥିବେ, ଅନ୍ୟାନ୍ୟ ମାନେ ଅନ୍ୟାନ୍ୟ ତା'ର ଅଛି ଯେଉଁ ମୟୂରଭଞ୍ଜର ଯେତିକ ପୋଷ୍ଟ ଅଛି, କେଉଁଥିରେ କ'ଣ ପୋଷ୍ଟ ମାଗିଛି, କେଉଁ କାଟାଗୋରୀ ମାଗିଛି ଆଉ ତା ସାଲାରୀ କେତେ, ପିନ୍କୋଡ଼୍ ଅନୁସାରେ ଜାଣିପାରିବେ। ଆପଣମାନେ ସେଟାକୁ ନିଜେ ନିଜେ ଦେଖିବେ, ସେ ଭ୍ୟାକାନ୍ସି ପୋଷ୍ଟକୁ ଦେଖିବେ। ତ ଆପଣଙ୍କର କେଉଁ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, SC ନା ST ନା OBC, ସେଇ ଅନୁସାରେ ଆପଣମାନେ କ'ଣ କରିବେ, ନିଜ ନିଜ କାଷ୍ଟ ଅନୁସାରେ ବା ନିଜ ନିଜର କ୍ୱାଲିଫିକେସନ୍ ଅନୁସାରେ, ଆପଣ କ୍ୱାଲିଫିକେସନ୍ ତ 10th, ନିଜ ନିଜ ଏରିଆରେ ଆପ୍ଲାଏ କରିବେ। ତାପରେ ଆମେ ଯିବା ଏବେ ବାଲେଶ୍ୱରରୁ ଦେଖିଦେବା। ବାଲେଶ୍ୱର ବିଷୟ ଗୋଟେ ଦେଖିଦେଲା ପରେ ଆପଣମାନେ ଜାଣିପାରିବେ ଯେ ତାହା ସତ୍ୟ କି ନାହିଁ। ଦେଖନ୍ତୁ, ବାଲେଶ୍ୱରକୁ ଏବେ ଯେତେବେଳେ ମୁଁ ଷ୍ଟେଟ୍କୁ ସିଲେକ୍ସନ୍ କରିଦେଲା ପରେ ବାଲେଶ୍ୱରକୁ ଡିଭିଜନକୁ ସିଲେକ୍ସନ୍ କରୁଛି, ତ ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱର ଡିଭିଜନକୁ ସିଲେକ୍ସନ୍ କଲା ପରେ ବାଲେଶ୍ୱର ଠିକ୍ ସେହିପରି ଭାବରେ ଆମ୍ବୁଜା ବିଓ, ମାନେ ଆପଣଙ୍କର ସେଇ ଅଞ୍ଚଳର କ'ଣ ପୋଷ୍ଟ ଭ୍ୟାକେନ୍ସି ଅଛି ନା ABPM। ତାର ଦରମା କେତେ ନା 10,000। କାଟାଗୋରୀ କ'ଣ ନା ST ପିଲାମାନେ ହିଁ କେବଳ ଆପ୍ଲାଏ କରିପାରିବେ। କ'ଣ ଲାଙ୍ଗୁଏଜ୍ ଜାଣିଥିବା ଦରକାର ନା ଓଡ଼ିଆ। ଠିକ୍ ସେହିପରି ଭାବରେ ଆପଣମାନଙ୍କୁ ମୁଁ ଶୋ କରିଦେଲି। ବାଲେଶ୍ୱର ପ୍ରାୟ ପାଖାପାଖି ଯେତେ ଯାହା ବି ପୋଷ୍ଟ ଭ୍ୟାକେନ୍ସି ଅଛି, ସିଏ ଆପଣମାନଙ୍କର ଏଇ ଭ୍ୟାକେନ୍ସି ପୋଷ୍ଟରେ ସିଲେକ୍ସନ୍ କରୁଥିବ। ଆଉ ଯେଉଁମାନେ ଅନ୍ୟ ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ତି, ତ ଆପଣମାନେ ନିଜ ନିଜର ଭ୍ୟାକେନ୍ସି ଲିଷ୍ଟକୁ ଦେଖିଦେବେ, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ନିଜର ନାହିଁ, ନିଜ ଏରିଆରେ ନାହିଁ, ଅଲଗା ଆପଣ ସେଇ ଡିଷ୍ଟ୍ରିକ୍ଟ ଭିତରେ ଅଲଗା କୌଣସି ଇଏରେ ଆପ୍ଲାଏ କରିପାରିବେ। ସେଠି କିଛି ଆବଶ୍ୟକତା ଆଉ କିଛି ବାଧକତା ନାହିଁ। ତ ଦେଖନ୍ତୁ, ଆପ୍ଲାଏ କରିବାର ପ୍ରୋସେସ୍ କ'ଣ କ'ଣ ତା'ର ଏନେକ୍ସଚର୍ 2ରେ ଦେଇଦେଇଛି। ଆପଣମାନେ ପଢ଼ିବେ, ପଢ଼ିକି ଆପ୍ଲାଏ କରିବେ। ଯଦି ଆମେ ଏନେକ୍ସଚର୍ 2କୁ ଦେଖିବେ ଆପଣମାନେ, ତା'ର ପ୍ରୋସେସ୍ ଦେଇଦେଇଛି କ'ଣ, ପ୍ରଥମେ କ'ଣ ରେଜିଷ୍ଟ୍ରେସନ୍ କରିବେ, ତାପରେ କ'ଣ ହେବ, ତାପରେ କ'ଣ ହେବ, ତାପରେ କ'ଣ ହେବ, ଏହା ଆପଣମାନଙ୍କର ଏନେକ୍ସଚର୍ 2ରେ ଦେଇଦେଇଛି। ଯଦି ଆମେ ଏନେକ୍ସଚର୍ 3କୁ ଲକ୍ଷ୍ୟ କରିବା, ଏନେକ୍ସଚର୍ 3ରେ କ'ଣ ହୋଇଛି ଦେଖନ୍ତୁ। ଏନେକ୍ସଚର୍ 3ରେ ଆପଣଙ୍କର ଲାଙ୍ଗୁଏଜ୍ ବିଶେଷ ଦେଇଦେଇଛି। ଆପଣମାନେ, ମୁଁ ଭିଡ଼ିଓଟା ଲମ୍ବା ହେବ, ବଟ୍ ଆପଣମାନେ ସର୍ବଶେଷ ଜାଣିପାରିବେ ଯେ ନା କ'ଣ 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 ଦେଇଛି, ତା'ର କ୍ରାଇଟେରିଆ କ'ଣ କ'ଣ ବିଷୟ ଅଛି। ଯେତେବେଳେ ଆମେ ଏନେକ୍ସଚର୍ IVରେ ଦେଉଛି, ସେତେବେଳେ ଆପଣମାନେ କ'ଣ ନା ଅଣ୍ଡରଟେକିଂ ଦେବେ। କ'ଣ undertaking? Undertaking regarding remove, dismiss, compulsory retire as per servant. ତ ଆପଣମାନେ କମ୍ପଲସରି ଏଇ ଅଣ୍ଡରଟେକିଂକୁ ଦେବେ। କାରଣ କ'ଣ ଲେଖାହେଇଛି? I am dash hereby undertake I have not dismiss, remove, compulsory retire ତାପରେ ଡାକ ସେବକ ମେଜର ପେନାଲ୍ଟି ଅଣ୍ଡର। ଏଇ ଅନୁସାରେ ଆପଣମାନେ, ଏଇଟା ହେଉଛି ଆପଣମାନଙ୍କ ଉପରେ ନିର୍ଭର କରେ। ଏଇ ଅଣ୍ଡରଟେକିଂକୁ ପଢ଼ିବେ ଟିକେ, IV undertaking. ତାପରେ ଯେତେବେଳେ ଆପଣ ଭି ଅଣ୍ଡରଟେକିଂକୁ ଯାଉଛନ୍ତି, ଭି ଅଣ୍ଡରଟେକିଂ ଦେଇଛନ୍ତି କାଷ୍ଟ ଆଉ ରେସିଡେଣ୍ଟ, ସରି, କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, SC ST ବିଶେଷ କରି ସେମାନଙ୍କର ଅଣ୍ଡରଟେକିଂ ଗୋଟେ ଅଛି, ସେଇଟା ଆପଣ ଫିଲ୍ଅପ୍ କରିକି ଦେବେ ଯେତେବେଳେ ଭେରିଫିକେସନ୍ ହେବ। ତାପରେ ଯେତେବେଳେ ଆମେ ଅଲଗାକୁ ଯିବା, ଭିଆଇକୁ ଯେତେବେଳେ ଦେଖିବା, ଭିଆଇକୁ ଦେଖିଲା ପରେ ସମସ୍ତଙ୍କ କାଷ୍ଟ ଅଛି, ଆପଣଙ୍କର SC ST ହେଉ, SEBC ହେଉ, EWS ହେଉ, ଏସବୁ କାଷ୍ଟ ଆପଣଙ୍କର ଅଛି, ଇନକମ୍ ବି ଅଛି ତା ତଳେ। ଆପଣମାନେ ଦେଖିକି ଟ୍ରାଏଲ୍ କରିବେ। ଆଉ ଗୋଟେ ଅଣ୍ଡରଟେକିଂ ଯିବା, ଯେତେବେଳେ ଆନେକ୍ସଚର୍ ଭିଆଇକୁ ଯିବା, ଆନେକ୍ସଚର୍ ଆମେ ଯେତେବେଳେ ଭିଆଇକୁ ଯାଉଛୁ, ସେଇଠି ଆପଣମାନେ ଦେଖିପାରୁଥିବେ ଯେ ଦେଖନ୍ତୁ, ଅଣ୍ଡରଟେକିଂ ଦେବେ କ'ଣ, ଆପଣ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର କିମ୍ବା ଫୋନ୍ ଚଲେଇବା ଜାଣିଛନ୍ତି ତ, ତା ପାଇଁ ଅଣ୍ଡରଟେକିଂ ଆପଣ ଗୋଟେ ଦେବେ। ଏଇଟା ଯେତେବେଳେ ଆପଣ ଭେରିଫିକେସନ୍ ହେବ ସେତେବେଳେ ଦେବେ।
ତାପରେ ଅଲଗା ଗୋଟେ ଆହୁରି ଅଣ୍ଡରଟେକିଂ ଅଛି ଆପଣମାନଙ୍କ ପାଇଁ। ଏବେ ଆପଣ ପ୍ରାୟ ସାଇକେଲ କିମ୍ବା ସ୍କୁଟି କିମ୍ବା ବାଇକ୍ ଚଲେଇ ଜାଣିଛନ୍ତି ନାହିଁ, ତା ଉପରେ ଅଣ୍ଡରଟେକିଂ ଅଛି, ତାକୁ ଆପଣ ଲକ୍ଷ୍ୟ କରିକି ପୂରଣ କରିବେ। ଏଇଟା ଆଉ ଡିକ୍ଲାରେସନ୍ ଆନେକ୍ସନ୍ V2Iରେ। ପୁଣି V3I ଗୋଟେ ଅଣ୍ଡରଟେକିଂ ଆଉ ଗୋଟେ ଅଛି। ସମସ୍ତ ବିଷୟ ଭେରିଫିକେସନ୍ ବେଳକୁ ଦେବା ପାଇଁ ଆପଣଙ୍କୁ ବାଧ୍ୟ। ଯେତେବେଳେ V3I ଯେତେବେଳେ ଖୋଲିଦେବେ, ଏଠି କ'ଣ ଦେଇଛି ଯେ ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ଆପଣଙ୍କ ସାଲେରୀରୁ ସପୋର୍ଟ କରିବେ, ହେଲା କି? ଆପଣ ନିଜର ଫ୍ୟାମିଲି ପରିବାରମାନଙ୍କୁ ଆପଣ ସାଲେରୀରୁ ତାଙ୍କୁ ସପୋର୍ଟ କରିବେ ବୋଲି ତାର ମଧ୍ୟ ଗୋଟିଏ ଅଣ୍ଡରଟେକିଂ ଆପଣମାନେ ଦେବେ। ଯେତେବେଳେ ଫାଇନାଲ୍ ଭେରିଫିକେସନ୍ ଆପଣଙ୍କର ହେବ, ସେତେବେଳେ।